ବାଲେଶ୍ୱର ଜିଲ୍ଲା ଯେଉଁ ବାହାନଗା ବ୍ଲକ ଅଛି, ବାହାନଗା ବ୍ଲକରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଅନିୟମିତତା ବିରୁଦ୍ଧରେ ଆଜି ଏକ ଅନଶନରେ ବସିଛନ୍ତି। କାହିଁକି ବସିଛନ୍ତି, କେମିତି, କାହିଁ, ମାନେ କ'ଣ ହେଇଛି ସମସ୍ୟା ତାଙ୍କର ପଚାରି ବୁଝିବା। ଆମ ସହିତ ଅଛନ୍ତି ଯେ ବସିଛନ୍ତି, ଅନଶନରେ ବସିଛନ୍ତି। କ'ଣ କହିବେ, କାହିଁକି ଅନଶନ?
ଆଜ୍ଞା, ମୋ ନାଁ ବିଷ୍ଣୁପ୍ରିୟା ଦାସ। ମୋ ସ୍ୱାମୀଙ୍କ ନାଁ ହେଉଛି ରାମଚନ୍ଦ୍ର ମଲ୍ଲିକ। ସେ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ଆମ ଘର ଦାଣ୍ଡହରିପୁର ପଞ୍ଚାୟତ, ବାହାନଗା ବ୍ଲକ, ଅସିମେଳା ଗାଁ। ମୋ ସ୍ୱାମୀଙ୍କର ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାମଟି ଥିଲା, ଆଉ ଏମାନେ ଯୋଜନାବଦ୍ଧ ଭାବରେ ମୋ ନାମଟିକୁ କାଟି ଦେଇଛନ୍ତି। ପଇସା ପତ୍ର ମୋତେ ଆଜ୍ଞା କିଛି ମାଗୁଥିଲେ, ଆଉ ମୁଁ ଦେଇପାରିଲିନି ବୋଲି ପକ୍କା ଘର ଦର୍ଶେଇକି କାଟି ଦେଇଛନ୍ତି। ମାତ୍ର ମୁଁ ବାରମ୍ବାର ତାଙ୍କ ପାଖରେ ଅଭିଯୋଗ କଲିଣି ଇନକ୍ୱାରି କରିବା ପାଇଁ, ସେମାନେ ସେ ସ୍ଥଳୀକୁ ଯାଉନାହାନ୍ତି କି ଇନକ୍ୱାରି କରୁନାହାନ୍ତି। ମୋତେ ବାରମ୍ବାର ବ୍ଲକ ଦୌଡ଼ୁଛନ୍ତି, ଆଉ ବାରମ୍ବାର ବ୍ଲକ ଦୌଡ଼ି ଦୌଡ଼ି ମୁଁ ନୟାନ୍ତ ହେବା ପରେ ଆଜି ମୋ ଭିନ୍ନକ୍ଷମ ସ୍ୱାମୀ ଆଉ ମୋର ଛୋଟ 3 ବର୍ଷର ଝିଅଟାକୁ ଧରିକି ଆଉ ଆସିକି ଏଇଠି ବ୍ଲକରେ ଅନଶନରେ ବସିଛି, ଆମରଣ ଅନଶନରେ ବସିଛି। ସରକାର ମୋତେ କ'ଣ ନ୍ୟାୟ ଦେଉଛନ୍ତି, ସେଇ ନ୍ୟାୟ ଅପେକ୍ଷାରେ ମୁଁ ବସିଛି।
ଯଦି ନ୍ୟାୟ ଯଦି ନ ପାଇବେ, କେମିତି କେତେ ଦିନ ଧରି ଅନଶନ ବସିବେ?
ସରକାର ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ଦେବେ, ମୋର ଯାହା ବି ହେଇଗଲେ ମୁଁ ସେଇ ନ୍ୟାୟ ଅପେକ୍ଷାରେ ସେଇଭଳି ଭୋକ ଉପାସରେ ପଡ଼ିକି ସରକାରଙ୍କ ନ୍ୟାୟକୁ ଚାହିଁକି ବସିଥିବି
ଶେଷ ନିଶ୍ୱାସ ପର୍ଯ୍ୟନ୍ତ।
ଆଉ ଜଣେ ଅଛନ୍ତି, ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କାହିଁକି ବସିଛନ୍ତି ଅନଶନ ଏଠି କ'ଣ?
ଦେଖନ୍ତୁ, ବାହାନଗା ବ୍ଲକରେ ସମଗ୍ର ବ୍ଲକରେ ବ୍ୟାପକ ମାତ୍ରାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନରେ ବ୍ୟାପକ ଦୁର୍ନୀତି, ପ୍ରିୟାପ୍ରତି ତୋଷଣ ହେଇଛି। ବିଶେଷ କରିକି ଯେ ଭଉଣୀ ଜଣକ ଯେଉଁ ଏଠି ବସିଛନ୍ତି, ଦାଣ୍ଡହରିପୁର ପଞ୍ଚାୟତ ଅସିମିଳା ଗ୍ରାମରୁ ବିଷ୍ଣୁପ୍ରିୟା ଭଉଣୀ, ତାଙ୍କର ସମର୍ଥନରେ ସେ ଗତକାଲିଠୁ ଆମରଣ ଅନଶନରେ ବସିଛନ୍ତି। ଏପର୍ଯ୍ୟନ୍ତ ସେ ଖାଇନାହାନ୍ତି। ସିଏ ତାଙ୍କ ସ୍ୱାମୀ ଭାଇ ଦୁଇ ଜଣ ବସିଛନ୍ତି, ସେ ଏଠି ଖାଇନାହାନ୍ତି। ଏପର୍ଯ୍ୟନ୍ତ ପ୍ରଶାସନିକ ଦୃଷ୍ଟିରୁ କୌଣସି ଉଚ୍ଚପଦସ୍ଥ ଅଧିକାରୀ ଏପର୍ଯ୍ୟନ୍ତ ବାହାନଗା ବ୍ଲକରେ ପହଞ୍ଚି ନାହାନ୍ତି। ଡାକ୍ତରୀ ଦଳ ମଧ୍ୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଗଲାଣି ସେମାନେ ବସିବାର, ଏପର୍ଯ୍ୟନ୍ତ କୌଣସି ଡାକ୍ତରୀ ଦଳ ମଧ୍ୟ ତାଙ୍କ ପାଖରେ ପହଞ୍ଚି ନାହିଁ। ତେଣୁ ବାଧ୍ୟ ହୋଇ ତାଙ୍କୁ ନୈତିକ ସମର୍ଥନ ଦେବା ପାଇଁ ଆମେ ମଧ୍ୟ ବସୁଛୁ ଏଠି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ମଧ୍ୟ ଆଜି ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଉଛୁ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ମଧ୍ୟ ତାର ନକଲ ପ୍ରଦାନ କରୁଛୁ। ଆସନ୍ତା ସୋମବାର ଦିନ ଦିନ 10 ଘଟିକାଠୁ ଭାରତୀୟ ଜନତା ପାର୍ଟି ଏ ବାହାନଗା ବ୍ଲକରେ ଯେଉଁ ବ୍ୟାପକ ଅନିୟମିତତା ହେଇଛି, ପ୍ରିୟାପ୍ରତି ପୋଷଣ ହେଇଛି, ଯୋଗ୍ୟ ହିତାଧିକାରୀଙ୍କରୁ ବାଦ ଦିଆହେଇଛି, ଅଯୋଗ୍ୟ ହିତାଧିକାରୀଙ୍କୁ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚୟନ କରାହେଇଛି, ଏହା ବିରୁଦ୍ଧରେ ବ୍ୟାପକ ମାତ୍ରାରେ ଜନ ଆନ୍ଦୋଳନ କରିବ ଏବଂ ବାହାନଗା ବ୍ଲକକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘେରାଉ କରିବ।
ଯାହା କହୁଥିଲେ ଯେ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସେ କିଛି ସରକାରୀ ସ୍ତରରୁ କିଛି ଏପର୍ଯ୍ୟନ୍ତ ତାଙ୍କ ପାଖକୁ କେହି ଆସିନାହାନ୍ତି କି ତାଙ୍କର ସେମିତି କିଛି ବୁଝାବୁଝି। ଆଉ ଜଣେ ଅଛନ୍ତି ବନ୍ଧୁ, କ'ଣ କହିବେ, କାହିଁକି ଏଠି ଅନଶନ ବସୁଛନ୍ତି?
ନିଶ୍ଚିତ ଭାବେ ଯେଉଁ ଆଜି ଆମେ ଅନଶନରେ ବସୁଛୁ, ଆମରଣ ଅନଶନରେ, ଜଣେ ଯୁବକ ମାନେ ସିଏ ତାଙ୍କୁ ଯେଉଁ ଘର ଆବାସ ଯୋଜନା ଯେଉଁ ପ୍ରଧାନମନ୍ତ୍ରୀଙ୍କର ଅଛି ମିଳିବା ଦରକାର। କାହିଁକିନା ଯେଉଁ ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବା ଆବଶ୍ୟକ, ଯେଉଁମାନଙ୍କୁ ମାନେ ଯାହାର ଘର ଅଛି, ଗାଡ଼ି ଅଛି, ତାଙ୍କୁ କିନ୍ତୁ ମିଳିଯାଉଛି, କିନ୍ତୁ ଯିଏ ପାଇବା ପାଇଁ ହକଦାର ତାକୁ ଏତେ ପର୍ଯ୍ୟନ୍ତ ମିଳିପାରୁନାହିଁ। ସେଥିପାଇଁ ଆଜି ବାହାନଗା ବ୍ଲକରେ ଆମେ ଆଜି ଆମରଣ ଅନଶନରେ ବସିଛୁ, ତାଙ୍କ ସହଯୋଗରେ ଅଛୁ।
ଯାହା ଦେଖୁଥିଲେ, ଅନଶନ ଆଜି 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ଉତ୍ତରାଧିକାରୀ ବା ପଦାଧିକାରୀ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ନାହାନ୍ତି କିମ୍ବା ଡାକ୍ତର ଟିମ୍ ମଧ୍ୟ ପହଞ୍ଚି ନାହାନ୍ତି। ଦେଖିବାକୁ ବାକି ରହିଲା କେବେ ସରକାର ସେମାନଙ୍କ ଦୁଃଖ ବୁଝୁଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।